ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 22ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 4 ନମ୍ବର ସ୍ଥିତ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ। ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଖୁଣ୍ଟଗାଁ ହାଇସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର। ବାହାରେ ଖେଳୁଥିବାରୁ ଅଳ୍ପକେ ବର୍ତ୍ତିଲେ ପିଲା। 8 ମାସ ତଳେ ହୋଇଥିଲା ସ୍କୁଲର ନବୀକରଣ। ବିଶ୍ୱାସରେ ବିଷ ଦେଇ ଲୁଟି ନେଲେ ଟଙ୍କା। ଡ୍ର ଖୋଲି 9000ରୁ ଅଧିକ ଟଙ୍କା ଲୁଟ୍। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଚିତ୍ର। ବୌଦ୍ଧରେ 5T ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼। ଜଣକୁ ପୋଲିସ ଉଠାଇ ନେଇଥିବା ସୂଚନା। ସେପଟେ କଣ୍ଟାମାଳରେ ପ୍ଲାକାର୍ଡ ଦେଖାଇ ବିଜେପି କର୍ମୀଙ୍କ ବିରୋଧ। ବନ ବିଭାଗ କର୍ମଚାରୀଙ୍କୁ ମିଳିଲା ବଳ। ଆତ୍ମରକ୍ଷା ପାଇଁ ଦୁର୍ବୃତ୍ତଙ୍କୁ ଚଳାଇ ପାରିବେ ଗୁଳି। ରାଜ୍ୟ ସରକାର ଦେଲେ ଅନୁମତି। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ପରେ ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ। ବଡ଼ ଚେହେରା ଦେଖାଇ ବଡ଼ ଠକେଇ। ଫ୍ଲାଏ ଏଭିଏଟର, ଫରେକ୍ସ ଡାନା ଭଳି ନାଁରେ ସଚିନ, ଅମିତାଭ ବଚ୍ଚନଙ୍କ ଫଟୋ ଲଗାଇ ଅନଲାଇନରେ କରିଥିଲେ ଠକେଇ। 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଅର୍ଥନୈତିକ ଅପରାଧ ଶାଖା। 1000 କୋଟି ଟଙ୍କାର ଆର୍ଥିକ କାରବାର ହୋଇଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ 4 ଜଣଙ୍କୁ high court notice. ASI DG, ASI ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ମହାରାଷ୍ଟ୍ର ରାଜନୀତିରେ ସରୁନି ହାଇଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଲାଗି ପଡ଼ିଛନ୍ତି ଉଭୟ ଅଜିତ ଆଉ ଶରଦ ପାୱାର ଗୋଷ୍ଠୀ। ବୈଠକକୁ ନେଇ ଉଭୟ ଗୋଷ୍ଠୀର ବିଧାୟକଙ୍କୁ ଜାରି କରିଛନ୍ତି ହ୍ୱିପ୍। ଅଜିତଙ୍କ ସମର୍ଥନରେ 31 ବିଧାୟକ ଥିବା ସୂଚନା।